ଟୀକା ପାଇଁ ନାହିଁ କି ଟଙ୍କା? ନା ଭାରତକୁ ଟୀକା ମାଗିବାକୁ ପାକିସ୍ତାନକୁ ଲାଗୁଛି ଲାଜ? ଭାରତକୁ ଭ୍ୟାକ୍ସିନ ମାଗୁନି ପଡ଼ୋଶୀ ପାକିସ୍ତାନ। କରୋନା ମହାମାରୀ ଭିତରେ ଯେତେବେଳେ ପୁରା ବିଶ୍ୱ ଅସହାୟ ହୋଇପଡ଼ିଥିଲା, ସେତେବେଳେ କରୋନା ଲଢ଼େଇରେ ଭୂତାଣୁକୁ ପରାସ୍ତ କରିବା ପାଇଁ ସଞ୍ଜୀବନୀ ସ୍ୱରୂପ ଭ୍ୟାକ୍ସିନକୁ ସାରା ବିଶ୍ୱବାସୀ ଚାହିଁ ରହିଥିଲେ। କେବେ ଭ୍ୟାକ୍ସିନ ଆସିବ ଆଉ ମହାମାରୀରୁ ମୁକ୍ତି ମିଳିବ। ପାଖାପାଖି 10 ମାସ ପରେ ଭାରତକୁ ବଡ଼ ସଫଳତା ମିଳିଲା ଏବଂ ଦୁଇ ଦୁଇଟି ଟୀକାକୁ ଗ୍ରୀନ୍ ସିଗ୍ନାଲ ମିଳିଲା। ଆଉ କରୋନା ଲଢ଼େଇରେ ସାରା ବିଶ୍ୱରେ ନୂଆ ଆଶା ସଞ୍ଚାର ହେଲା। ଏହାରି ଭିତରେ ବିଦେଶୀ ରାଷ୍ଟ୍ରଙ୍କ ଅନୁରୋଧ କ୍ରମେ କରୋନା ଟୀକା ରପ୍ତାନୀ କରିଛି ଭାରତ। କିନ୍ତୁ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଦେଶ ପାକିସ୍ତାନ ଏଯାଏଁ ଭାରତକୁ ଟୀକା ମାଗିନାହିଁ। ଗୋଟିଏ ପଟେ ସଂକ୍ରମଣ ସମ୍ପୂର୍ଣ୍ଣ କମିନଥିବା ବେଳେ ପାକିସ୍ତାନରେ ପ୍ରତିଦିନ କରୋନା ଜନିତ ମୃତ୍ୟୁ ମଧ୍ୟ ଘଟୁଛି। ଲୋକଙ୍କ ଜୀବନ ପଛେ ବାଜିରେ ଲାଗିଥାଉ, କିନ୍ତୁ ଅହଙ୍କାରୀ ପାକିସ୍ତାନ ଭାରତକୁ ଏଯାଏଁ ଟୀକା ମାଗୁନାହିଁ। କୁହାଯାଉଛି, ଭାରତକୁ ଟୀକା ମାଗିବାକୁ କୁଆଡ଼େ ଅହଙ୍କାରୀ ଆଉ ଆତଙ୍କୀ ଦେଶ ପାକିସ୍ତାନକୁ ଲାଜ ଲାଗୁଛି। ଲାଜ ଲାଗିବନି ବା କେମିତି? ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଆତଙ୍କବାଦ ପାଇଁ ବିଶ୍ୱ ସ୍ତରରେ ମଧ୍ୟ ଲଜ୍ଜିତ ହୋଇସାରିଛି ପାକିସ୍ତାନ। ହେଲେ ବି ସୈତାନ ପାକିସ୍ତାନ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣୁନାହିଁ। 26/11 ମୁମ୍ବାଇ ଆକ୍ରମଣଠାରୁ ଆରମ୍ଭ କରି ପୁଲବାମାରେ ଯବାନଙ୍କ ଗାଡ଼ି ଉପରେ ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ଆତଙ୍କବାଦ କାର୍ଯ୍ୟକଳାପର ଷଡ଼ଯନ୍ତ୍ର କରି ଭାରତ ଛାତିରେ ପାକିସ୍ତାନ ଯେଉଁ କ୍ଷତ ଭରିଛି, ତାକୁ କେବେ ବି ଭୁଲିବନି ଭାରତ। ପ୍ରତିବାଦରେ ଭାରତ ବି କଡ଼ା ଜବାବ ଦେଇଛି। ପ୍ରତିଥର ଭାରତଠାରୁ ଠୋକର ଖାଇବା ପରେ ଏବେ ଆଉ କେଉଁ ମୁହଁରେ ବା ଭାରତକୁ ପାକିସ୍ତାନ ଟୀକା ମାଗିବ? ସବୁବେଳେ ଶାନ୍ତିରେ ବିଶ୍ୱାସ ରଖୁଥିବା ଭାରତ କିନ୍ତୁ ମନରେ କାହା ପ୍ରତି ବିଦ୍ୱେଷ ମନୋଭାବ ରଖେ ନାହିଁ। ଆଉ ସେଇଥିପାଇଁ ତ ପ୍ରଥମ ପର୍ଯ୍ୟାୟରେ ବ୍ରାଜିଲ, ମରକ୍କୋ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ବାଂଲାଦେଶ ଓ ମିଆଁମାରକୁ ଟୀକା ପଠାଇଛି ଭାରତ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀଲଙ୍କା ଓ ଆଫଗାନିସ୍ତାନକୁ ମଧ୍ୟ ଭାରତରେ ନିର୍ମିତ ଟୀକା ପଠାଯିବାର ଅଛି। ଏହା ପୂର୍ବରୁ ଚଳିତ ସପ୍ତାହ ଆରମ୍ଭରେ ଭୁଟାନ, ମାଳଦ୍ୱୀପ, ବାଂଲାଦେଶ ଓ ନେପାଳକୁ ମାଗଣା କରୋନା ଟୀକା ପଠାଇଛି ଭାରତ। ସାରା ବିଶ୍ୱରେ କରୋନା ମହାମାରୀ ବିରୋଧୀ ଲଢ଼େଇରେ ଭାରତରେ ନିର୍ମିତ ଟୀକାର ବ୍ୟବହାର କରାଯିବ ବୋଲି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାକୁ ନଜରରେ ରଖି ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ କରୋନା ଟୀକା ଯୋଗାଇ ଦିଆଯାଇଥିବା ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Bureau report, Kanak news.